ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ପୁଣି ଥରେ ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଷ୍ଟାର୍ଟ କରିଥିଲେ ଷ୍ଟାଟିକ୍ ଜିକେର ପାର୍ଟ 1 ଆମେ ଦେଖିଥିଲେ। ଆଜି ପାର୍ଟ 2କୁ ଆମେ ଡିସ୍କସନ୍ କରିବା। ଆଉ ଯେଉଁମାନେ ବି ପାର୍ଟ 1କୁ ଦେଖିନାହାନ୍ତି, ସେମାନେ ପାର୍ଟ 2କୁ ଯାଇକି ଦେଖିପାରନ୍ତି। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି। ଆଉ ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ସେମାନେ ପାର୍ଟ 1କୁ ନିଶ୍ଚୟ ଦେଖିବା ଦରକାର। ତେବେ ଡେରି ନକରି ଆମେ ଶୀଘ୍ର ଷ୍ଟାର୍ଟ କରିବା ଭିଡ଼ିଓକୁ। ଆଜି ବି 25ଟା କୋଶ୍ଚିନ୍ ବାଛି ବାଛିକି ରଖାଯାଇଛି, ଗୋଟେ ଗୋଟେକୁ ଡିସ୍କସନ୍ କରିବା ଏଇଠି। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? The Guntha, Mana and Bati terms used in Gajapati dynasty denoted what? ଆଉ କ୍ୱେଶ୍ଚିନ୍କୁ ଆମେ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବା। କ'ଣ ଲେଖା ହେଇଛି ଦେଖନ୍ତୁ, କ'ଣ ଲେଖା ହେଇଛି? ଦ ଗୁଣ୍ଠ ଆଉ ମାଣ ଆଉ ବାଟି, ଗୁଣ୍ଠ, ମାଣ ଆଉ ବାଟି ମାନେ ଏଗୁଡ଼ାକ କ'ଣ? ଗଜପତି ବଂଶ ସମୟରେ ଏଗୁଡ଼ାକୁ ମାନେ କେଉଁ ହିସାବରେ ବ୍ୟବହାର କରାଯାଉଥିଲା? ଗୁଣ୍ଠ, ମାଣ, ବାଟି ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଲା ପିଲାମାନେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ଦେଖନ୍ତୁ friends, revenue officers, different units of land, different taxes ଆଉ ପ୍ରୋଭିନ୍ସେସ୍। କ'ଣ ହେବ ଏଇଟା? କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର correct answer, different units of land. କ'ଣ ହେବ? ଡିଫରେଣ୍ଟ ୟୁନିଟ୍ସ ଅଫ୍ ଲ୍ୟାଣ୍ଡ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା? Who was the founder of Bhoi dynasty? Bhoi dynasty କିମ୍ବା ଭୋଇ ବଂଶର ପ୍ରତିଷ୍ଠାତା କିଏ? କ୍ୱେଶ୍ଚିନ୍ ବୁଝିପାରିଲେ ଆପଣମାନେ? Who was the founder of Bhoi dynasty in Odisha? ଓଡ଼ିଶାରେ ଭୋଇ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ? କ୍ୱେଶ୍ଚିନ୍ ପଚାରିଲା। କ୍ୱେଶ୍ଚିନ୍ ନମ୍ବର 2 ଏଇଟା ଆପଣମାନଙ୍କର। କ'ଣ ହେବ ଆନ୍ସର୍, କରେକ୍ଟ ଆନ୍ସର୍ ଦେଖନ୍ତୁ। ଗୋବିନ୍ଦ ବିଦ୍ୟାଧର, ଚକ୍ର ପ୍ରତାପ, ଜନାର୍ଦ୍ଦନ ବିଦ୍ୟାଧର, ନରସିଂହା ଜେନା। କ'ଣ ହେବ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ'ଣ ହେଇଯିବ? ଗୋବିନ୍ଦ ବିଦ୍ୟାଧର। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ଗୋବିନ୍ଦ ବିଦ୍ୟାଧର। ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 3। Question number 3 ଆପଣମାନଙ୍କୁ କ'ଣ କହିଲା? When did the Muslim rule in Odisha begin? Muslim rule କେବେ ଆରମ୍ଭ ହେଇଥିଲା ଓଡ଼ିଶାରେ? 3 ନମ୍ବର କ୍ୱେଶ୍ଚିନ୍ ଏଇଟା। 3 ନମ୍ବର କ୍ୱେଶ୍ଚିନ୍, ମୁସଲିମ ରୁଲ୍ କେବେ ଆରମ୍ଭ ହେଇଥିଲା ଓଡ଼ିଶାରେ? ବୁଝିପାରିଲେ? କ'ଣ ହେବ କରେକ୍ଟ ଆନ୍ସର୍ ଦେଖନ୍ତୁ। 1568, 1578, 1588, 1582। କରେକ୍ଟ ଆନ୍ସର୍ କ'ଣ ହେବ? 1568 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, 1568। ବୁଝିପାରିଲେ? 1568 ଆପଣମାନଙ୍କର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର କ୍ୱେଶ୍ଚିନ୍ ସରିଗଲା। 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, Who was the first Muslim ruler of Odisha? Most important question, most important question ଯିବ ଇଏ। Who was the first Muslim ruler of Odisha? ଓଡ଼ିଶାରେ ପ୍ରଥମ ମୁସଲିମ ରୁଲର କିଏ? କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଲେ? ଦେଖନ୍ତୁ କ'ଣ ହେବ ଆନ୍ସର୍। ଆଲାଉଦ୍ଦିନ ବକ୍ତିୟାର, ମହମ୍ମଦ ସୟାଦ, ସୁଲେମାନ କରାନୀ, କୁତୁବୁଦ୍ଦିନ ଆଇବାକ। କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କ'ଣ? ସୁଲେମାନ କରାନୀ। ସୁଲେମାନ କରାନୀ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? 4 ନମ୍ବର କ୍ୱେଶ୍ଚିନ୍ ସରିଗଲା। ଦେଖନ୍ତୁ, 5 ନମ୍ବରକୁ ଜମ୍ପ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସୁଲେମାନ କରାନୀ, ସେ ଯେଉଁ ଏବେ ଟିକେ ଆଗରୁ ଦେଖିଥିଲେ ସେଇଟା ଫାଷ୍ଟ ମୁସଲିମ ରୁଲର ଯିଏକି ସୁଲେମାନ କରାନୀ ଥିଲା। Suleiman Karrani appointed which of the following two governors of Odisha and Puri? ମାନେ ଓଡ଼ିଶା ଆଉ ପୁରୀ ପାଇଁ କେଉଁ କେଉଁ ଗଭର୍ଣ୍ଣରକୁ ସେ ନିଯୁକ୍ତି କରିଥିଲା ସୁଲେମାନ କରାନୀ? ବୁଝିପାରିଲେ ଆନ୍ସର୍, କ୍ୱେଶ୍ଚିନ୍ ବୁଝିପାରିଲେ? ସୁଲେମାନ କରାନୀ ଏଇ ଦୁଇଟା ପ୍ରୋଭିନ୍ସ ପାଇଁ ସେ କେଉଁ କେଉଁ ଗଭର୍ଣ୍ଣରମାନଙ୍କୁ ନିଯୁକ୍ତି କରିଥିଲା? ବୁଝିହେଲା? କ'ଣ ହେବ କରେକ୍ଟ ଆନ୍ସର୍ ଦେଖନ୍ତୁ। Option number D, Lodi and Qutlu Khan. କ'ଣ? ଲୋଦି ଆଣ୍ଡ କୁତଲୁ ଖାନ ଆପଣମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଲା? Odisha was divided into how many Sarkars under Akbar's reign? ମାନେ ଆକବରଙ୍କ ସମୟରେ ଓଡ଼ିଶାକୁ କେତୋଟି ସରକାର, ସେ ସମୟରେ ସରକାର କୁହାଯାଉଥିଲା। ମାନେ ସେ ସମୟରେ କ'ଣ ଥିଲା ଆମର ସବୁ ଏବେ ଯେଉଁ ଅଛି ଡିଷ୍ଟ୍ରିକ୍ଟ ଗୁଡ଼ାକ, ସେ ଟାଇମ୍ରେ କ'ଣ କୁହାଯାଉଥିଲା? ସରକାର ବୋଲି କୁହାଯାଉଥିଲା। କେତେଟା ସରକାର ଥିଲା? ମାନେ ଓଡ଼ିଶା ସେ ଟାଇମ୍ରେ ଆମେ ଯଦି ଦେଶ ହିସାବରେ ଧରିବା, କେତେଟା ରାଜ୍ୟରେ ବିଭକ୍ତ କରାଯାଉଥିଲା, ସେ ରାଜ୍ୟ ଗୁଡ଼ିକୁ ହିଁ ସରକାର କୁହାଯାଉଥିଲା। ତାହେଲେ କେତେଟା ସରକାର ଦେଖନ୍ତୁ, ଆକବରଙ୍କ ସମୟରେ କେତେଟା ସରକାର ଥିଲା? ବୁଝିପାରିଲେ?
କ'ଣ ହେଇଯିବ? ଦୁଇଟା ନା ତିନିଟା ନା ଚାରିଟା ନା ପାଞ୍ଚଟା? କ'ଣ ହେବ ଦେଖନ୍ତୁ କରେକ୍ଟ ଆନ୍ସର୍। କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ ପାଞ୍ଚଟି। କେତେଟା? ପାଞ୍ଚଟି ସରକାର ଥିଲା। କ'ଣ କ'ଣ ସେଗୁଡ଼ାକ ଦେଖନ୍ତୁ, ମୁଁ ଲେଖିଦେଉଛି ତଳେ। ପାଞ୍ଚଟି ସରକାର ଯେଉଁ ଥିଲା ଆକବରଙ୍କ ସମୟରେ କ'ଣ କ'ଣ ଥିଲା ଦେଖନ୍ତୁ। ଫାଷ୍ଟ ଯଦି ଆମେ କହିବା, ଫାଷ୍ଟ ଜଳେଶ୍ୱର ଗୋଟେ ଥିଲା। କ'ଣ? ଜଳେଶ୍ୱର ଗୋଟେ। ସେକେଣ୍ଡରେ କଟକ ଗୋଟେ, କଟକ ଗୋଟେ ଥିଲା। ଆଉ କ'ଣ ଥିଲା? ଚିକାଖୋଲ ଗୋଟେ ଥିଲା। କ'ଣ? ଚିକାଖୋଲ, ମନେ ରଖନ୍ତୁ, ଚିକାଖୋଲ, ଚିକାଖୋଲ ଗୋଟେ ଥିଲା। ନେକ୍ସଟ ଭଦ୍ରକ ଥିଲା, ଭଦ୍ରକ ଥିଲା। ଆଉ ଗୋଟେ ଥିଲା ରାଜା ମହେନ୍ଦ୍ରୀ ଦଣ୍ଡପତ। କ'ଣ କୁହାଗଲା? ଆଉ ଗୋଟେ ଥିଲା କ'ଣ? ରାଜା ମହେନ୍ଦ୍ରୀ ଦଣ୍ଡପତ। ବୁଝିପାରିଲେ? ରାଜା ମହେନ୍ଦ୍ରୀ ଦଣ୍ଡପତ ଥିଲା। ବୁଝିପାରିଲେ? ଛଅଟା ପାଞ୍ଚଟା ସରକାର କ'ଣ କ'ଣ ବୁଝିପାରିଲେ? ଜଳେଶ୍ୱର, କଟକ ଆଉ ଚିକାଖୋଲ, ଭଦ୍ରକ, ରାଜମହେନ୍ଦ୍ରୀ ଦଣ୍ଡପତ। ବୁଝିପାରିଲେ? 7 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। କ'ଣ ଅଛି ନା, who built a Kadam Rasul at Baleswar? Kadam Rasul ବାଲେଶ୍ୱରରେ କିଏ ନିର୍ମାଣ କରିଥିଲେ? ବୁଝିପାରିଲେ କ୍ୱେଶ୍ଚିନ୍? କାଡ଼ାମ ରସୁଲ ବାଲେଶ୍ୱରରେ କିଏ ନିର୍ମାଣ କରିଥିଲେ? ଦେଖନ୍ତୁ କ'ଣ ହେବ ଆନ୍ସର୍। ଅପସନ୍ ଦେଖନ୍ତୁ ଭଲ ଭାବରେ, ମହମ୍ମଦ ତାକି ଖାନ, ଅଲିବର୍ଦ୍ଦୀ ଖାନ, ମୁର୍ଶିଦ କୁଲି ଖାନ ଫାଷ୍ଟ, ସୁଜାଉଦ୍ଦିନ ମହମ୍ମଦ। କ'ଣ ହେବ ଆନ୍ସର୍? ହେଇଯିବ ମହମ୍ମଦ ତାକି ଖାନ, ଅପସନ୍ ଏ ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲେ? ନେକ୍ସଟ ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Which Naib Nazims attacked the Jagannath temple of Puri? ଏବେ ଯାହା କଥା ଆମେ ଡିସ୍କସନ୍ କରିଥିଲେ, ସିଏ ହିଁ ପୁରୀ ଉପରେ ଆଟାକ୍ କରିଥିଲେ। ବୁଝିପାରିଲେ? କିଏ? ମହମ୍ମଦ ତାକି ଖାନ। ବୁଝିଗଲା? କ'ଣ ହେବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ମହମ୍ମଦ ତାକି ଖାନ। ଇଏ ହିଁ ପୁରୀ ମନ୍ଦିର ଉପରେ ଆଟାକ୍ କରିଥିଲେ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 8 ସରିଗଲା। କ୍ୱେଶ୍ଚିନ୍ ନମ୍ବର 9କୁ ଦେଖନ୍ତୁ friends. Odisha was divided into how many broad political division under the Maratha? Maratha ସମୟରେ କେତୋଟି ରାଜନୈତିକ ମାନେ ଡିଭିଜନ, କେତେଟା ପଲିଟିକାଲ ଡିଭିଜନରେ ଓଡ଼ିଶାକୁ ଭାଗ କରାଯାଇଥିଲା? ବୁଝିପାରିଲେ? କେତୋଟି ପଲିଟିକାଲ ଡିଭିଜନରେ ମାନେ ମରାଠାମାନଙ୍କ ସମୟରେ ଓଡ଼ିଶାକୁ ଭାଗ କରାଯାଇଥିଲା? କ'ଣ ହେବ ଆନ୍ସର୍ ଦେଖନ୍ତୁ। ଚାରିଟି ନା ତିନିଟି ନା ଦୁଇଟି ନା ପାଞ୍ଚଟି? କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ସି। ସି ହେଇଯିବ କରେକ୍ଟ ଆନ୍ସର୍, ମାନେ ଦୁଇଟି ଡିଭିଜନରେ ଭାଗ କରାଯାଇଥିଲା। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। The pilgrimage tax for the first time in the Odisha was introduced by. Pilgrim tax, pilgrim ମାନେ ଯେଉଁ କହୁଛନ୍ତି ତୀର୍ଥଯାତ୍ରୀ, ମାନେ ତୀର୍ଥଯାତ୍ରୀଙ୍କର କିଏ ମାନେ ଫାର୍ଷ୍ଟ ଟାଇମ୍ କିଏ ଓଡ଼ିଶାରେ ୟାକୁ ଲଗେଇଥିଲେ ପିଲଗ୍ରିମ୍ସ ଟ୍ୟାକ୍ସ? ବୁଝିପାରିଲେ? କିଏ ଲଗେଇଥିଲେ? ଦେଖନ୍ତୁ ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ମୋଗଲ, ମାନେ ମୋଗଲମାନଙ୍କ ଦ୍ୱାରା, ନା ମରାଠାମାନଙ୍କ ଦ୍ୱାରା, ନା ଦୌଡ଼ କରାନି ଦ୍ୱାରା, ନା ମୁକୁନ୍ଦ ଦେବ ଦ୍ୱାରା? କ'ଣ ହେଇଯିବ? ପିଲଗ୍ରିମେଜ୍ ଟ୍ୟାକ୍ସ ପ୍ରଥମେ ମରାଠାମାନେ ଓଡ଼ିଶାରେ ଫାଷ୍ଟ ୟାକୁ ଇମ୍ପୋଜ୍ କରିଥିଲେ। ବୁଝିପାରିଲେ? ମରାଠାମାନଙ୍କ ଦ୍ୱାରା ଫାଷ୍ଟ ପ୍ରଥମେ ପିଲଗ୍ରିମେଜ୍ ଟ୍ୟାକ୍ସ କଲେକ୍ସନ୍ କରାଯାଇଥିଲା। ବୁଝିପାରିଲେ? 10 ନମ୍ବର କ୍ୱେଶ୍ଚିନ୍ ସରିଗଲା। 11 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ friends. Who were the first Europeans to make their settlement in Odisha? ଇଏ ମଧ୍ୟ most important question. Who are the first European, ପ୍ରଥମ ଯେଉଁ ୟୁରୋପୀୟ କିଏ ଯିଏକି ତାଙ୍କର ପ୍ରଥମ ସେଟଲମେଣ୍ଟ କରିଥିଲେ ଓଡ଼ିଶାରେ? ଫାଷ୍ଟ ସେଟଲମେଣ୍ଟ ମାନେ ସନ୍ଧି କରିଥିଲେ। ଫାଷ୍ଟ ସନ୍ଧି କେଉଁ ୟୁରୋପିଆନ୍ ମାନେ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। ଫାଷ୍ଟ ପର୍ତ୍ତୁଗିଜ ଯିଏ ଇଣ୍ଡିଆକୁ ଆସିଥିଲେ, ସେମାନେ ହିଁ ଫାଷ୍ଟ ସେଟଲମେଣ୍ଟ କରିଥିଲେ। କିଏ ଆସିଥିଲେ ଫାଷ୍ଟ? ଆପଣମାନେ ସମସ୍ତେ ଜାଣିଛନ୍ତି, ପର୍ତ୍ତୁଗିଜ ଆସିଥିଲେ। କେବେ ଆସିଥିଲେ? 1498ରେ ଆସିଥିଲେ। ବୁଝିପାରିଲେ? ସରିଗଲା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 12କୁ ଦେଖନ୍ତୁ ଫ୍ରେଣ୍ଡସ୍। କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଲା? Under which Governor General British rule was first established in Odisha? ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ବୁଝିପାରିଲେ? ଅଣ୍ଡର which governor general, କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବ୍ରିଟିଶ ରୁଲ୍ ଓଡ଼ିଶାରେ ସ୍ଥାପିତ ହୋଇଥିଲା? ଓଡ଼ିଶାରେ ପ୍ରଥମେ ବ୍ରିଟିଶ ରୁଲ୍ ସ୍ଥାପନ ହୋଇଥିଲା କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ? ବୁଝିପାରିଲେ? କିଏ? ଲର୍ଡ଼ ଡଫରିନ୍ ନା ଲର୍ଡ଼ ୱେଲେସଲି, ଲର୍ଡ଼ ଲିନଲିଥଗୋ ନା ଲର୍ଡ଼ ରବର୍ଟ କ୍ଲାଇଭ୍? କିଏ ହେଇଯିବ? ରବର୍ଟ କ୍ଲାଇଭ୍ ହେଇଯିବ ଆପଣମାନଙ୍କର correct answer. Option number D ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? 12 ନମ୍ବର କ୍ୱେଶ୍ଚିନ୍ ସରିଗଲା। 13 ନମ୍ବରକୁ ଦେଖନ୍ତୁ। Robert Clive in 1765 acquired the Diwani rights of Bengal, Bihar, Odisha from? ମାନେ କ୍ୱେଶ୍ଚିନ୍ ଆପଣମାନେ ବୁଝନ୍ତୁ କ'ଣ କହିଛି। ରବର୍ଟ କ୍ଲାଇଭ୍ 1765 ମସିହାରେ ଆକ୍ୱାର୍ଡ, ସେ ହାସଲ କରିଥିଲା କ'ଣ? ଦିୱାନୀ ରାଇଟ୍ସ ସେ ନେଇଯାଇଥିଲା। କାହା ପାଖରୁ? ବେଙ୍ଗଲ, ବିହାର, ଓଡ଼ିଶା ପାଖରୁ। କାହା ପାଖରୁ ନେଇଯାଇଥିଲା? ମାନେ କାହା ପାଖରୁ ଏ ଦିୱାନୀ ରାଇଟ୍ସ ସେ ନେଇଯାଇଥିଲା? ବୁଝିପାରିଲେ କ୍ୱେଶ୍ଚିନ୍? କାହା ପାଖରୁ ହେବ ଆନ୍ସର୍ ଦେଖନ୍ତୁ କ'ଣ କହିଲା। ହାଇଦର ଅଲି ନା ଶାହ ଆଲମ ଟୁ, ଶାହ ଆଲମ ଫାଷ୍ଟ ନା ଔରଙ୍ଗଜେବ? କିଏ ହେବ? ଶାହ ଆଲମ ଟୁ ହେଇଯିବ ଆପଣମାନଙ୍କର correct answer. Option number B ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ଶାହ ଆଲମ ପାଖରୁ ଦିୱାନୀ ରାଇଟ୍ସ ରବର୍ଟ କ୍ଲାଇଭ୍ ନେଇଯାଇଥିଲେ। 14 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ ମଧ୍ୟ। When did the Barabati fort fell in the hands of British? ମାନେ ବ୍ରିଟିଶ ହାତରେ କେବେ ବାରବାଟୀ, ସରି, ବାରବାଟୀ ଫୋର୍ଟ, ଯେଉଁ ବାରବାଟୀ ଦୁର୍ଗ ଅଛି କଟକରେ, କେବେ ବ୍ରିଟିଶ ହାତକୁ ଚାଲି ଯାଇଥିଲା, କେବେ ବୋଲି ପଚାରିଛି ଆପଣମାନଙ୍କୁ। ବୁଝିପାରିଲେ? କ'ଣ ହେବ? 1798, option B 1800, option C 1803, option D 1812। 1803 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। 1803ରେ ବ୍ରିଟିଶ ହାତକୁ ଚାଲି ଯାଇଥିଲା। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Baleswar was captured by which of the general of British? ମାନେ ବ୍ରିଟିଶ, କେଉଁ ବ୍ରିଟିଶ ଜେନେରାଲଙ୍କ ଦ୍ୱାରା କ'ଣ ବାଲେଶ୍ୱର କ୍ୟାପଚର୍ଡ ହେଇଯାଇଥିଲା, ବାଲେଶ୍ୱର ତାଙ୍କ ଅଧୀନକୁ ଚାଲି ଯାଇଥିଲା? ବୁଝିପାରିଲେ? କ'ଣ ହେବ ଆନ୍ସର୍ ଦେଖନ୍ତୁ। କ'ଣ କ୍ୟାପ୍ଟେନ୍ ମୋର୍ଗାନ ନା ଲର୍ଡ଼ ୱେଲେସଲି ନା ଲର୍ଡ଼ କର୍ନୱାଲିସ୍ ନା ୱାରେନ୍ ହେଷ୍ଟିଙ୍ଗସ୍? ମାନେ କାହା ଦ୍ୱାରା ବାଲେଶ୍ୱର ତାଙ୍କ ହାତକୁ ଚାଲି ଯାଇଥିଲା, ବ୍ରିଟିଶ ଅଧୀନକୁ ଚାଲି ଯାଇଥିଲା? କ୍ୟାପ୍ଟେନ୍ ମୋର୍ଗାନ ହେଇଯିବ correct answer, option number A। ବୁଝିହେଲା? କ୍ୟାପ୍ଟେନ୍ ମୋର୍ଗାନ। 15 ନମ୍ବର ଫ୍ରେଣ୍ଡ ସରିଗଲା। 16 ନମ୍ବରକୁ ଦେଖନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? In which year Sambalpur was annexed under the Lord Dalhousie policy of doctrine of lapse? ଯେଉଁ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆରେ ଏହାକୁ କ'ଣ କୁହାଯାଏ? ରାଜସ୍ୱତ ଲୋପ ନୀତି। ବୁଝିପାରିଲେ? ରାଜସ୍ୱତ ଲୋପ ନୀତି ଜରିଆରେ ସମ୍ବଲପୁର କେବେ ଡେଲହାଉସି, ମାନେ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା, ମାନେ ୟାଙ୍କ ଅଧୀନରେ ସମ୍ବଲପୁର ମାନେ ବ୍ରିଟିଶ ଅଞ୍ଚଳରେ ସାମିଲ ହେଇଯାଇଥିଲା, ବ୍ରିଟିଶ ସାମ୍ରାଜ୍ୟରେ ସାମିଲ ହେଇଯାଇଥିଲା। କ'ଣ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ସାହାଯ୍ୟରେ କେବେ? 1849, ଅପସନ୍ ଏ, ଅପସନ୍ ବି 1850, option C 1847, option D 1852। କ'ଣ ହେବ ଆନ୍ସର୍? 1849 ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। 1849ରେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଦ୍ୱାରା ସମ୍ବଲପୁର ବ୍ରିଟିଶ ଅଧୀନକୁ ଚାଲି ଯାଇଥିଲା। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡ, 17 ନମ୍ବରକୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which historical event of Odisha has been termed as the first war of independence? ମାନେ କେଉଁ ଐତିହାସିକ ଘଟଣା ଯାହାକି କ'ଣ ହେଇଥିଲା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଭାବେ, ମାନେ ପ୍ରଥମ ସ୍ୱାଧୀନତା, ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ପ୍ରଥମ ଯେଉଁ କ'ଣ କହୁଛନ୍ତି ଆମେ ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପାଇଁ ପ୍ରଥମ ଲଢ଼େଇ କ'ଣ ଥିଲା? କେଉଁ ହିଷ୍ଟୋରିକାଲ ଇଭେଣ୍ଟ, କେଉଁ ଘଟଣା ଯୋଗୁଁ ଥିଲା, ସେଇଟା ପଚାରିଛି ଆପଣମାନଙ୍କୁ। କ'ଣ ହେବ ଦେଖନ୍ତୁ। ବ୍ୟାଟେଲ୍ ଅଫ୍ ବକ୍ସାର ହେବ ନା ପାଇକ ରିବେଲିୟନ୍ ହେବ ନା ନଅ ଅଙ୍କ ଫେମିନାଇନ୍ ହେବ? ନଅ ଅଙ୍କ ଫେମିନାଇନ୍ ମାନେ ନଅ ଅଙ୍କ ଦୁର୍ଭିକ୍ଷ, ସତ୍ୟ ମହିମା ଧର୍ମ ହେବ। ଇଏ ତ ହେବ ନାହିଁ ସତ୍ୟ ମହିମା ଧର୍ମ। କ'ଣ ହେବ? ନଅ ଅଙ୍କ ଫେମିନାଇନ୍ ତ ଇଏ ତ ଦୁର୍ଭିକ୍ଷ ଥିଲା ନା। କ'ଣ ହେବ? ବ୍ୟାଟେଲ୍ ଅଫ୍ ବକ୍ସାର ତ ଇଏ ହେବାର ନାହିଁ। କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ହିଁ ପ୍ରଥମ ଆମର ସ୍ୱାଧୀନତାର ଲଢ଼େଇ ଥିଲା। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, 18 ନମ୍ବରକୁ ଯିବା। 18 ନମ୍ବର କ'ଣ କହିଲା ଆପଣମାନଙ୍କୁ? Which is considered the first martyr of freedom struggle against British rule in Odisha? ମାନେ which is considered the first martyr? Martyr ମାନେ ପ୍ରଥମ ଶହୀଦ କିଏ ଥିଲେ? ଏ ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଆମର ଯେଉଁ କ'ଣ ହେଇଥିଲା? ସ୍ୱାଧୀନତାର ଯେଉଁ ଲଢ଼େଇ ହେଇଥିଲା, ପ୍ରଥମ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ବୁଝିପାରିଲେ? କ'ଣ ଦେଖନ୍ତୁ, ଅପସନ୍ କ'ଣ କ'ଣ ଅଛି ଦେଖନ୍ତୁ। ବକ୍ସି ଜଗବନ୍ଧୁ ନା ଜୟକୃଷ୍ଣ ରାଜଗୁରୁ, ଗଙ୍ଗାଧର ପାଇକରାୟ ନା ବୀର ସୁରେନ୍ଦ୍ର ସାଏ? ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ପ୍ରଥମ ଶହୀଦ କିଏ ଥିଲେ ଓଡ଼ିଶାର? ଜୟକୃଷ୍ଣ ରାଜଗୁରୁ, କିମ୍ବା ଆମେ ୟାଙ୍କୁ ଭଲ ଭାବରେ ଜଣା ଜୟ ରାଜଗୁରୁ ଭାବେ। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, 19 ନମ୍ବର କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Which among the following is an impact of Paika rebellion? ମାନେ ପାଇକ ବିଦ୍ରୋହର, following is an impact of Paika rebellion, ମାନେ ପାଇକ ବିଦ୍ରୋହ ହେବାର ମୁଖ୍ୟ କାରଣ କ'ଣ ଥିଲା? ଦେଖନ୍ତୁ, ଜୁଡ଼ିସିଆଲ ରିଫର୍ମସ୍ ଥିଲା ନା reduction in price of salt ନା ଆବଲିସନ୍ ଅଫ୍ ଜମିଦାରୀ ସିଷ୍ଟମ୍? କ'ଣ ଥିଲା? ଜୁଡ଼ିସିଆଲ ରିଫର୍ମସ୍ ନା reduction in price of salt ନା abolition of zamindari system? Judicial system ମାନେ ନ୍ୟାୟିକ ସୁଧାର, ପ୍ରାଇସ୍ ସଲ୍ଟ ପ୍ରାଇସ୍ କମିଯିବାରୁ ନା ଆବଲିସନ୍ ଅଫ୍ ଜମିଦାରୀ ସିଷ୍ଟମ୍, ଜମିଦାରୀ ପ୍ରଥାକୁ ହଟେଇ ଦିଆଯିବାରୁ, କ'ଣ ଥିଲା? କ'ଣ କ'ଣ ହେବ ଦେଖନ୍ତୁ। ଜୁଡ଼ିସିଆଲ ରିଫର୍ମସ୍ ଗୋଟେ ଥିଲା, ଆଉ ଗୋଟେ ହେଲା ଜମିଦାରୀ ସିଷ୍ଟମ୍। ଜମିଦାରୀ ସିଷ୍ଟମ୍ ଯେଉଁଟାକୁ କୁହାଯାଉଛି, କ'ଣ ହେବ? ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର correct answer, option number D. ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Who is called the great nationalist? ମାନେ ମହାନ ରାଷ୍ଟ୍ରବାଦୀ କିଏ ଥିଲେ? କେଉଁ ସମୟରେ? 1857 ରିଭୋଲ୍ଟ, ଏ ଯେଉଁ ଆମର 1857ରେ ଯେଉଁ ମହାନ ବିଦ୍ରୋହ ହେଇଥିଲା, ଓଡ଼ିଶାର କିଏ ମୁଖ୍ୟ, ମାନେ ଗ୍ରେଟ୍ ମହାନ ରାଷ୍ଟ୍ରବାଦୀ କିଏ ଥିଲେ? ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିଛି, ଗ୍ରେଟ୍ ନ୍ୟାସନାଲିଷ୍ଟ କିଏ ଥିଲେ? ଦେଖନ୍ତୁ, ସମସ୍ତେ ଅପସନ୍ ଦେଖନ୍ତୁ। ଜୟରାଜଗୁରୁ ଥିଲେ ନା ବୀର ସୁରେନ୍ଦ୍ର ସାଏ ଥିଲେ ନା ସୁରେନ୍ଦ୍ର ଦାସ ଥିଲେ, ବକ୍ସି ଜଗବନ୍ଧୁ ଥିଲେ? କିଏ ଥିଲେ? ବୀର ସୁରେନ୍ଦ୍ର ସାଏ। କିଏ ଥିଲେ? ବୀର ସୁରେନ୍ଦ୍ର ସାଏ ଆପଣମାନଙ୍କର ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Surendra Sai revolted against the Britishers in 1833 from which region of Odisha? ଓଡ଼ିଶାର କେଉଁ ଅଞ୍ଚଳରୁ 1833ରେ ଯେଉଁ ହେଇଥିଲା, କ'ଣ ରିଭୋଲ୍ଟ ହେଇଥିଲା, ଯେଉଁ ପାଇକ ବିଦ୍ରୋହ ହେଇଥିଲା, ବ୍ରିଟିଶ କ'ଣ କହିଲା? Britishers in 1833 from which region of Odisha? ଓଡ଼ିଶାର କେଉଁ ରିଜିଅନ୍ରୁ ସେ, କେଉଁ ଅଞ୍ଚଳରୁ ସେ ନେତୃତ୍ୱ ନେଇଥିଲେ ସୁରେନ୍ଦ୍ର ସାଏ? ବୁଝିପାରିଲେ? କ୍ୱେଶ୍ଚିନ୍ ବୁଝିପାରିଲେ ନା ନାହିଁ? ସୁରେନ୍ଦ୍ର ସାଏ ଓଡ଼ିଶାର କେଉଁ ଅଞ୍ଚଳରୁ ସେ ନେତୃତ୍ୱ ନେଇଥିଲେ? ବୁଝିପାରିଲେ? କ'ଣ ହେଇଯିବ ଦେଖନ୍ତୁ। ଅପସନ୍ ଏ ଅଛି ପୁରୀ, ଅପସନ୍ ବି ଅଛି କଟକ, option C Keonjhar, option D ହେଲା ସମ୍ବଲପୁର। ସମସ୍ତେ ଜାଣିଛନ୍ତି ସୁରେନ୍ଦ୍ର ସାଏ କାହା ସହ ସମ୍ପର୍କିତ? ସମ୍ବଲପୁର। ସମ୍ବଲପୁରର ସେ କ'ଣ କରିଥିଲେ? ବୁଝିପାରିଲେ? ସମ୍ବଲପୁରର ସେ ନେତୃତ୍ୱ ନେଇଥିଲେ। ବୁଝିଗଲା? 21 ନମ୍ବର କ୍ୱେଶ୍ଚନ୍ ସରିଗଲା। 22 ନମ୍ବରକୁ ଦେଖନ୍ତୁ। Who is associated with Ghumusar uprising that took place in 1835? ମାନେ 1835ରେ ହେଇଥିବା ଘୁମୁସର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ବୁଝିପାରିଲେ? ଘୁମୁସର ବିଦ୍ରୋହର କିଏ ନେତୃତ୍ୱ ନେଇଥିଲେ? ଚନ୍ଦନ ହଜୁରୀ option A, Dora Bisoi option B, option C Chakhi Khuntia, option D Ramakrishna Samantasinghar. କ'ଣ ହେବ? ସମସ୍ତେ ଜାଣିଛନ୍ତି ଘୁମୁସର ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଦୋରା ବିଷୋୟୀ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 23କୁ ଦେଖନ୍ତୁ। ରତ୍ନା ନାୟକ, ଇଏ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିସାବରେ ଯାଉଛି। ବୁଝିପାରିଲେ? Ratna Nayak of Keonjhar, Keonjhar Ratna Nayak associated with the uprising of which movement? କେଉଁ ଆନ୍ଦୋଳନ, କେଉଁ ବିଦ୍ରୋହ ସହ? ବୁଝିପାରିଲେ? ସେ ସମୟରେ ଯେଉଁ ଆଞ୍ଚଳିକ ବିଦ୍ରୋହ ଚାଲିଥିଲା, କେଉଁ ବିଦ୍ରୋହ ସହ ଜଡ଼ିତ କିଏ? ରତ୍ନା ନାୟକ। ସମସ୍ତେ ଜାଣିଛନ୍ତି ଏଇଟା କ'ଣ ହେବ ଆନ୍ସର୍। ରତ୍ନା ନାୟକ କାହା ସହ? ଭୂୟାଁ ବିଦ୍ରୋହ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଭୂୟାଁ ବିଦ୍ରୋହ ସହ ରତ୍ନା ନାୟକ ସମ୍ପର୍କିତ। ବୁଝିପାରିଲେ? 24 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ ଫ୍ରେଣ୍ଡସ୍। 24 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Odisha was affected by ନଅଙ୍କ famine during which of these years? କେଉଁ ବର୍ଷରେ କିମ୍ବା କେବେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା? ବୁଝିପାରିଲେ? ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ସମସ୍ତେ ଜାଣିଛନ୍ତି 1866 ମସିହାରେ ହେଇଥିଲା। ତେଣୁ ଅପସନ୍ ଏ ଅଛି କ'ଣ? 1866ରୁ 67। ଅପସନ୍ ଏକୁ ଆମେ ମାର୍କ କରିବା, 1866ରୁ 67। ବୁଝିପାରିଲେ? ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖନ୍ତୁ friends. Who was the commissioner of Odisha during the famine of 1866। ମାନେ 1866ରେ ତ ଜାଣିଛନ୍ତି ନଅଙ୍କ ଫେମିନାଇନ୍ ପଡ଼ିଥିଲା, କିନ୍ତୁ ସେ ସମୟରେ ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ସମସ୍ତେ। ମାନେ ସେ ଟାଇମ୍ରେ ଓଡ଼ିଶାର କମିଶନର କିଏ ଥିଲେ? ସମସ୍ତେ ମନେ ରଖନ୍ତୁ, ଜର୍ଜ କ୍ୟାମ୍ପବେଲ୍। ବୁଝିଗଲା? ଜର୍ଜ କ୍ୟାମ୍ପବେଲ୍ ସେ ସମୟରେ ଓଡ଼ିଶାର କମିଶନର ଥିଲେ। ଆଜିର କ୍ୱେଶ୍ଚିନ୍ ସରିଗଲା ଫ୍ରେଣ୍ଡସ୍, 25ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଭାବରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ନେକ୍ସଟ ଆମେ ପୁଣି ଥରେ ଆରମ୍ଭ କରିବା ଷ୍ଟାଟିକ୍ ଜିକେର, ପୁଣି ଥରେ ଆମେ ଆକୁ ଏଇ ସିରିଜକୁ କଣ୍ଟିନ୍ୟୁ କରିବା। ଆଜି ପାଇଁ ଏତିକି। ନେକ୍ସଟ ପୁଣି ଭିଡ଼ିଓରେ ଆମେ ଦେଖା ହେବା। Thank you friends.